ଓଡ଼ିଶାର ଏହି ଜାଗାରେ ପ୍ରତିବର୍ଷ ଲକ୍ଷାଧିକ ଖ୍ରୀଷ୍ଟିଆନ ଶ୍ରଦ୍ଧାଳୁ ଆସନ୍ତି। ଆଉ ସମସ୍ତଙ୍କର କେବଳ ଗୋଟିଏ ଲକ୍ଷ୍ୟ ଯେ ସେଇ ଜାଗାକୁ ଆସିବେ, କ୍ୟାଣ୍ଡେଲ୍ ଜାଳିବେ, ଆଣ୍ଠୁ ମାଡ଼ିବେ ଆଉ ନିଜ ଭକ୍ତିରେ ପ୍ରାର୍ଥନା କରିବେ ଆଉ ବିଶ୍ୱାସର ସହିତ ଆଶୀର୍ବାଦ ନେଇ ସେ ଫେରିବେ।
ଯୀଶୁଙ୍କର ପ୍ରିୟ ଶିଷ୍ୟ ଯୋହନ ମାକୁ କୁଆଡ଼େ ନେଲେ?
ଆଉ ବହୁତ ଲୋକ ଜାଣିନାହାନ୍ତି, ଏଇ ଜାଗାରେ ହୁଏ ସାରା ଓଡ଼ିଶାର ସବୁଠାରୁ ବଡ଼ ଖ୍ରୀଷ୍ଟିଆନ ଗ୍ୟାଦରିଂ। ଆପଣ ଯଦି ଭାବୁଛନ୍ତି ଖାଲି ଖ୍ରୀଷ୍ଟିଆନ୍ସ ଆସୁଥିବେ, ତାହେଲେ ଭୁଲ, କାହିଁକିନା ଏଇ ଜାଗାରୁ ଅନ୍ୟ ବିଶ୍ୱାସୀମାନେ ମଧ୍ୟ ବା ଅନ୍ୟ ଧର୍ମର ବିଶ୍ୱାସୀମାନେ ମଧ୍ୟ ଏଇ ଜାଗାକୁ ଆସନ୍ତି ଆଉ ନିଜ ମନସ୍କାମନା ସେ ପ୍ରାର୍ଥନା ଆକାରରେ ରଖିଥାନ୍ତି ଆଉ ତାଙ୍କର ବିଶ୍ୱାସ ଅଛି, ସେ ଆଶୀର୍ବାଦର ସହିତ ସେ ଫେରନ୍ତି। ହାଏ, ମୁଁ ଏନ୍ ସରୋଜ କୁମାର welcome କରୁଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ଏ ବ୍ଲଗ୍ରେ ମୁଁ ଯାଉଛି ଦାନ୍ତଲିଙ୍ଗ ଯାତ୍ରା। ହୁଏତ ଆପଣମାନେ ଜାଣିଥିବେ ଦାନ୍ତଲିଙ୍ଗ ଯାତ୍ରା କ'ଣ କିମ୍ବା କିଛି ଲୋକ ଜାଣି ବି ନଥିବେ। ସୋ ଆଜି ମୁଁ ଯାଉଛି ଦାନ୍ତଲିଙ୍ଗ ଯାତ୍ରା ଆଉ ମୋ ବ୍ଲଗ୍ରେ ଦେଖେଇବି ସେ ଯାତ୍ରାରେ କ'ଣ ହୁଏ, କାହିଁକି ହୁଏ ଆଉ କେମିତି ସବୁ ହୁଏ। ପିଲାଟି ବେଳୁ ବହୁତ ଇଚ୍ଛା ଥିଲା, କେବେ ଯାଇପାରିନଥିଲି ଆଣ୍ଡ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଦାନ୍ତଲିଙ୍ଗ ଯାତ୍ରାରେ। ଆଶା କରୁଛି କମ୍ପ୍ଲିଟଲି ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଓଡ଼ିଶାର ଏଇ ଜାଗାକୁ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି, ଖ୍ରୀଷ୍ଟିଆନ ଶ୍ରଦ୍ଧାଳୁ। ଆଉ ସିରିୟସଲି ବହୁତ ଲୋକ ଏବେ ବି ଜାଣିନାହାନ୍ତି ଯେ ଓଡ଼ିଶାର ସବୁଠାରୁ ବଡ଼ ଖ୍ରୀଷ୍ଟିଆନ ଗ୍ୟାଦରିଂ ଜାଗା, ଯେଉଁଟାକି ଫେଷ୍ଟିଭ୍ ଖ୍ରୀଷ୍ଟିଆନ ଗ୍ୟାଦରିଂ ବୋଲି କହିପାରିବା। ଆଉ ଆପଣ ସତରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଖାଲି ଖ୍ରୀଷ୍ଟିଆନ ନୁହଁ, କିଛି ଅଲଗା ଧର୍ମ ବିଶ୍ୱାସୀମାନେ ମଧ୍ୟ ଏଇ ଜାଗାକୁ ଆସନ୍ତି। ଆଉ ପ୍ରତିବର୍ଷ ଏଇ ଜାଗାରେ କେବଳ ଗୋଟେ ଲକ୍ଷ୍ୟରେ ଆସନ୍ତି ଯେ ସେ କ୍ୟାଣ୍ଡେଲ୍ ଲଗାଇବେ, ଆଣ୍ଠୁ ମାଡ଼ିବେ ଆଉ ନିଜ ପ୍ରାର୍ଥନା ରଖିବେ ପ୍ରଭୁଙ୍କଠାରେ ଆଉ ଆଶୀର୍ବାଦର ସହିତ ସେମାନେ ଘରକୁ ଫେରିବେ। ଯେହେତୁ ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଏଇ ଜାଗାରେ, ତ ମୁଁ ଫାର୍ଷ୍ଟ ସରପ୍ରାଇଜ୍ ହେଇଥିଲି ଏଠିକାର ପାର୍କିଂ ଦେଖିକି। ପାର୍କିଂ ଏତେ ଲମ୍ବା ଥିଲା ଯେ ଆମକୁ ମେନ୍ ପ୍ରାର୍ଥନା ସ୍ଥଳୀକୁ ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗିଥିଲା। ଆଉ ସେ ଜାଗା କମ୍ପ୍ଲିଟଲି ମାର୍କେଟରେ ପୁରା ହେଇଥିଲା, ଯେଉଁଟାକି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କୁ କିଛି ସମୟ ପାଇଁ ଲାଗିବନି ଯେ ଏଠାରେ କୌଣସି ଧାର୍ମିକ ସ୍ଥଳୀ ଅଛି, କାହିଁକିନା ମାର୍କେଟ ଅଲରେଡ଼ି ଏତେ ବଡ଼ ଥିଲା ଆଉ ସେ ହିସାବରେ କ୍ରାଉଡ଼୍ ମଧ୍ୟ ବହୁତ ବଡ଼ ଥିଲା। କାହିଁକି ନା 3 ଦିନର ପ୍ରାର୍ଥନା ସଭାରେ ଲକ୍ଷାଧିକ ଲୋକ ଆସୁଛନ୍ତି, ଯାଉଛନ୍ତି ଆଉ ତାଙ୍କୁ ଆବଶ୍ୟକ ହେଉଥିବା ସେ ସବୁ ଜିନିଷ ସେ ମାର୍କେଟରେ ଆଭେଲେବୁଲ୍ ଥିଲା। ଖାଇବା ପିଇବା ଠାରୁ ଆରମ୍ଭ କରିକି ପିନ୍ଧିବା ପର୍ଯ୍ୟନ୍ତ ସେ ଜାଗାରେ କୌଣସି ବିଷୟର ମଧ୍ୟ ଅଭାବ ନଥିଲା। ତ ଆମେ ଆଗକୁ ବଢ଼ିଲୁ, ଧୀରେ ଧୀରେ ସେ ଜାଗାକୁ ପହଞ୍ଚିଲୁ, ଯେଉଁ ଜାଗା ଦେଖିବା ପାଇଁ ବୋଲି ଆମେ ଏତେ ବାଟରୁ ଆସିଥିଲୁ। ଏତେ ବାଟ ଚାଲିକି ଆସିଲା ପରେ ଆଣ୍ଡ ଫାଇନାଲି ଆମେମାନେ ଆସିକି ପହଞ୍ଚିଥିଲୁ ପ୍ରାର୍ଥନା ସଭାର ମେନ୍ ଗେଟ୍ରେ, ଯେଉଁଠି ବହୁତ ସାରା ଶ୍ରଦ୍ଧାଳୁ କ୍ୟାଣ୍ଡେଲ୍ ଜାଳିକି ଆଣ୍ଠୁ ମାଡ଼ି ପ୍ରାର୍ଥନା କରୁଥିଲେ। ହେଲେ ଆପଣମାନେ ଭାବୁଥିବେ, ଏତେ ସବୁ ବିଷୟ ସେ କରୁଛନ୍ତି କାହିଁକି ନିଜ ଘରଠାରୁ ଦୂରରେ ଆସିକି? ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଗୋଟି ଗୋଟି କରି ମୁଁ ସବୁ ବିଷୟ କହିବି।
ଯୀଶୁଙ୍କର ପ୍ରିୟ ଶିଷ୍ୟ ଯୋହନ ଯେତେବେଳେ ଯୀଶୁ କହିଲେ, "ଏଇ ଦେଖ ତୋର, ଏଇ ଦେଖ ତୋର ମା", ସେଇ ସମୟରେ ଯୀଶୁଙ୍କର ପ୍ରିୟ ଶିଷ୍ୟ ସେଇ ମାକୁ କୁଆଡ଼େ ନେଲେ? Very good. କୁଆଡ଼େ ନେଲେ? ନିଜ ଘରକୁ ନେଲେ। ଆଉ ଯୋହନ ଯେତେବେଳେ ମା ମାରିଆଙ୍କୁ ନିଜ ଘରକୁ ନେଲେ, ସେଇ ଦିନ ଠାରୁ ମା ମାରିଆ ହେଲେ ଆମର ପରିବାରର ମା।
ତାପରେ ମୋର ଆଖି ପଡ଼ିଲା, କିଛି ମୂର୍ତ୍ତିକାରମାନେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ା ବନେଇ ଆଣି ବିକ୍ରି କରୁଥିଲେ। ସେଇଠି କିଛି ମା ମାରିୟମଙ୍କର ଆଉ କିଛି ଯୀଶୁଖ୍ରୀଷ୍ଟଙ୍କର ମୂର୍ତ୍ତି ଥିଲା ଆଉ ସାଥିରେ ଥିଲା କିଛି ଜପମାଳି। ଏଇ ଜାଗାରେ ମୁଖ୍ୟତଃ ତିନିଟା ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ସବୁଠୁ ଅଧିକ ଲୋକ ଆସନ୍ତି। ଗୋଟେ ହେଉଛି ଗଞ୍ଜାମ, ତାପରେ ଗଜପତି ଆଉ କନ୍ଧମାଳ। ଆଉ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଯଦି ଓଡ଼ିଶାର ସବୁଠୁ ଅଧିକ କ୍ରାଉଡେଡ଼ ଫେଷ୍ଟିଭାଲ ଆମେ ଗଣିବା, ସେଇଠି ରହୁଛି ସବୁବେଳେ ପୁରୀ ରଥଯାତ୍ରା, ତାପରେ ହେଉଛି ବରଗଡ଼ ଧନୁଯାତ୍ରା, ପୁଣି କଳାହାଣ୍ଡିର ଛତ୍ର ପୂଜା। ଆଉ ଠିକ୍ ସେମିତି ଯଦି ଆମେ 10ଟା ଲିଷ୍ଟ କରିବା, ଏଇ ଜାଗାର ନାଁ ମଧ୍ୟ ସେଇ 10ଟା ଭିତରେ ନିହାତି ଭାବରେ ଆସିବ, କାହିଁକିନା ଏଇ ଜାଗାରେ କ୍ରାଉଡ଼ ଏତେ ହେଉଛି ଯେଉଁଟାକି ଆପଣ କଳ୍ପନାର ବାହାରେ। ଓଭର କ୍ରାଉଡେଡ଼ ହେଇଗଲେ ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ। ତ ଆରମ୍ଭରେ ଆପଣ ଦେଖିଥିବେ ଯେ ପାର୍କିଂ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କୁନି କୁନି ଭଲ୍ୟୁଣ୍ଟର ମାନେ ମଧ୍ୟ ରେଡ଼ି ଅଛନ୍ତି। ତା ସହିତ କ୍ରାଉଡ଼ ଏତେ ଅଛି ଯେ ସେ ଜାଗାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ମୁତୟନ ଅଛନ୍ତି। ତା ସହିତ ଅଗ୍ନିଶମ ବିଭାଗ ନିଜ କର୍ତ୍ତବ୍ୟ ନିଭାଉଛନ୍ତି। ପୁଣି ସେ ଜାଗାରେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍, ସେ ହେଉଛି ଖରା।
ଖରା ଏତେ ମାତ୍ରାରେ ହେଉଥିଲା ଯେ ସେ ରହିବା ମଧ୍ୟ ସହଜ ନଥିଲା। ଆଉ ସେଇ ଭିତରେ ପାଣିରେ ମଧ୍ୟ ବ୍ୟବସ୍ଥା ହେଇଥିଲା, ଯେଉଁଟାକି ବହୁତ ଲୋକଙ୍କୁ ବହୁତ ଜ୍ୟାଦା ହେଲ୍ପ ହେଉଥିଲା। ତାପରେ ଆମେ ବଢ଼ିଥିଲୁ ମୁଖ୍ୟ ପ୍ରାର୍ଥନା ସଭାକୁ, ଯେଉଁଟା ଥିଲା ସେ ଜାଗାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା।
ବାକ୍ୟ ସତ୍ୟ, ତାହେଲେ ଏହି ବାକ୍ୟ ମଧ୍ୟ ସତ୍ୟ, ଯାହା ବାଇବେଲରେ ଲେଖା ଅଛି। ମୁଁ ଯେଉଁ 10ଟି ଉଦାହରଣ ଦେଲି, ମୋ ମନରୁ କହିଲି, ପ୍ରଭୁଙ୍କର ବାକ୍ୟର ପଦ ଦେଇ ମୁଁ ଆପଣଙ୍କୁ କହୁଅଛି। ତେଣୁ ଭୟ କରନ୍ତୁ ନାହିଁ ମା ମାରିଆ।
ଉପସ୍ଥିତ ହୋଇଥିଲା ଏବଂ ଯୀଶୁ ସମୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତାଙ୍କ ମାତା ପରିଚାରକମାନଙ୍କୁ କହିଲେ, ଜଳ ପୂର୍ଣ୍ଣ କର। ତେଣୁ ସେମାନେ ସେଗୁଡ଼ିକୁ ଫନ୍ଦ ପର୍ଯ୍ୟନ୍ତ
ପବିତ୍ର ପୋଷାକ ପିନ୍ଧି ପବିତ୍ର ସ୍ଥାନକୁ ଆସିଲେ। ବହିର୍ଗମ 28ର 43ରେ ଯାଜକ ହାରୋଣ ଓ ତାଙ୍କର ପୁତ୍ରମାନେ ମନ୍ଦିରରେ ପ୍ରବେଶ କରିବା ପାଇଁ ପବିତ୍ର ପୋଷାକ ଜରିଆରେ ପ୍ରବେଶ କଲେ। ଲେବୀୟ 16ର 4ରେ ଯାଜକ ହାରୋଣ, ତାଙ୍କର ପୁତ୍ରମାନେ
ପାହାଡ଼ର ଉପର ଭାଗକୁ ଗଲାବେଳେ ମୋ ନଜର ପଡ଼ିଲା ଗୋଟେ ଛୋଟ ଛୁଆ, ଯିଏକି ନିଜ ମାନସିକ ପ୍ରାର୍ଥନା ପାଇଁ ବୋଲି ପାହାଚରେ ତଳକୁ ଗଡ଼ୁଥିଲା, ଯେଉଁଟା ସତରେ ମୋ ପାଇଁ ବହୁତ ସକିଂ ଥିଲା। ତାପରେ ଆମେ ଧୀରେ ଧୀରେ ପାହାଡ଼ର ଉପର ଭାଗକୁ ଚଢ଼ିଲୁ, ଯେଉଁଠି ଅଲରେଡ଼ି ବହୁତ ଲୋକ ନିଜ ପ୍ରାର୍ଥନାରେ ଆଣ୍ଠୁ ମାଡ଼ି କ୍ୟାଣ୍ଡେଲ୍ ଜଳାଉଥିଲେ। ଏ ଜାଗାରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଭିଡ଼ କେତେ ମାତ୍ରାରେ ହେଇଛି। ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିବ ନିହାତି। ତ ଆମେ ଆଗକୁ ବଢ଼ିଲୁ, ପୁଣି ଆମେ ପାହାଡ଼ର ଉପର ଭାଗକୁ ଯାଇଥିଲୁ। ଶେଷରେ ଆମେ ପାହାଡ଼ର ସବୁଠୁ ଉଚ୍ଚ ଭାଗରେ ପହଞ୍ଚିଥିଲୁ, ଯେଉଁଠି କ୍ରୁଶରେ ଝୁଲୁଥିବା ଗୋଟେ ଯୀଶୁଖ୍ରୀଷ୍ଟଙ୍କ ମୂର୍ତ୍ତି ଅଛି। ଆଉ ତା ତଳେ ବହୁତ ସାରା ଶ୍ରଦ୍ଧାଳୁ ନିଜ ପ୍ରାର୍ଥନା ରଖୁଥିଲେ ଆଣ୍ଠୁ ମାଡ଼ିକି ଆଉ କ୍ୟାଣ୍ଡେଲ୍ ଜାଳିକି। ଏଇ ଜାଗାକୁ ଆସିଲେ ଆପଣ ବୁଝିବେ ଯେ ପ୍ରକୃତରେ ଏଇ ଜାଗାର ମହତ୍ତ୍ୱ କେତେ, ଗୁରୁତ୍ୱ କେତେ, ଆଉ କାହିଁକି ଶହ ଶହ କିଲୋମିଟର ଦୂରରୁ ମଧ୍ୟ ଲୋକ ଆସନ୍ତି ଏଇ ଜାଗାକୁ। ଆଉ ତାଙ୍କ ଆଖିର ଲୁହ, ତା ସହିତ ତାଙ୍କ ଭଲ ପାଇବା ପ୍ରଭୁଙ୍କ ପ୍ରତି, ପୁଣି ତାଙ୍କ ପ୍ରାର୍ଥନା ଆପଣଙ୍କୁ ବୁଝାଇଦେବ ଯେ ଏଇ ଜାଗା ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ। ଏବେ ମୁଁ ଅଛି ଏଇ ତୀର୍ଥସ୍ଥାନର ସବୁଠାରୁ ଉପର ଭାଗରେ ବା ପାହାଡ଼ ଉପରେ। ଆଉ ଏଇ ପାହାଡ଼ ଉପରୁ ଆପଣ ଦୂର ଦୂର ପର୍ଯ୍ୟନ୍ତ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ସେଇ ଜାଗାରେ କେଉଁ ଭଳିଆ ଲୋକଙ୍କ ଗହଳି ଅଛି, ଭିଡ଼ ଅଛି, କ୍ରାଉଡ଼ର ଲେଭେଲ୍ ଆପଣ ଜାଣିପାରିବେ।
ତାପରେ ମୋର ନଜର ପଡ଼ିଲା ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷରେ, ଯେଉଁଠି କିଛି ଲୋକମାନେ ପଲିଥିନରେ, ବୋତଲରେ ଆଉ କିଛି ପାନୀୟ ପାତ୍ରରେ ନେଇକି ଯାଉଛନ୍ତି ସେଠାରେ ଥିବା ପାଣି। ଆଉ ମୁଁ ସେଠିକାରେ ଗୋଟେ ମାଆଙ୍କୁ ପଚାରିଲି, ଏ ପାଣି ତୁମେ କାହିଁକି ନେଇକି ଯାଉଛ? ଆଉ ସେ କିଛି ଏମିତି ଉତ୍ତର ଦେଲେ।
ପାଣି କ'ଣ କରାହବ କୁହ?
ଆଜ୍ଞା।
ପାଣି କ'ଣ ହବ?
ଆଉ nomeri gori tani inga negya baselu mande 20 bosor oina bam.
ସେ ମା ଜଣକ କୁଇ ଭାଷାରେ ଉତ୍ତର ଦେଇ କହିଲେ ଯେ ରୋଗ ବିଧା କୌଣସି ପ୍ରକାର ଅସୁସ୍ଥତା ଠାରୁ ସେ ସୁସ୍ଥ ପାଇବା ପାଇଁ ଏ ପାଣିକୁ ନେଇକି ଘରକୁ ଯାଆନ୍ତି। ସମୟ ଆସିକି ଦିନ 12ଟା ହେଇଗଲାଣି, ଆଉ ଲୋକଙ୍କର ଭିଡ଼ କମୁନି ଆଉ ଖରା ବଢ଼ି ବଢ଼ି ଯାଉଛି। ତ ଆମେ ପାହାଡ଼ ଉପରୁ ତଳକୁ ଆସିକି ଆଗକୁ ବଢ଼ିଲୁ ଦେଖିବା ପାଇଁ ସେଠିକାର ଚର୍ଚ୍ଚ। ଆଉ ଚର୍ଚ୍ଚ ଗଲା ପରେ ଆମେ ଗୋଟେ ଭଦ୍ର ବ୍ୟକ୍ତିଙ୍କୁ ପାଇଲୁ, ଆଉ ସେ ଆମକୁ କହିଥିଲେ ଯେ ଏଇ ଜାଗାରେ କାହିଁକି ଏମିତି ତୀର୍ଥସ୍ଥାନ ହେଲା ଆଉ କାହିଁକି ପ୍ରତିବର୍ଷ ଲୋକଙ୍କର ଭିଡ଼ ହୁଏ ଆଉ କାହିଁକି ଏ ପର୍ବ ମନାଯାଏ। ମୋ ସହିତ ବାପା ଗୋଟେ ଅଛନ୍ତି, ମୁଁ ତାଙ୍କୁ ପଚାରିବି ଏ ପର୍ବଟା କାହିଁକି ହେଉଛି, ଯାତ୍ରାଟା କାହିଁକି ହେଉଛି। ମୁଁ ବାପାଙ୍କୁ ପଚାରିବି। ବାପା, ଟିକେ କୁହନ୍ତୁ କ'ଣ ପାଇଁ ପର୍ବ ଏ ଯାତ୍ରା ହେଉଛି?
ଏଇଟା ଦୀର୍ଘ ବର୍ଷରୁ ମା ମେରି ପାହାଡ଼ ଉପରେ ଗୁମ୍ଫାରେ ଦର୍ଶନ ଦେଇଥିଲେ ଗୌଡ଼ ଲୋକମାନଙ୍କୁ।
ଗୌଡ଼ ଲୋକମାନଙ୍କୁ।
ହୁଁ, ସେ ବୁଢ଼ୀଟାକୁ ସେଇଠୁ ସେ ବୁଢ଼ୀଟା କହିଲା ଗାଁରେ ଏଇଟା ହଉଛି ସବୁ ହିନ୍ଦୁ ରାଜ୍ୟ। ଆଉ ବୁଢ଼ୀ ମା କହିଲା, ଗୌଡ଼ୁଣୀଟା କହିଲା, ଯେତେବେଳକୁ ସେମାନେ ଅବିଶ୍ୱାସ କଲେ, ଯେତେବେଳେ ଅବିଶ୍ୱାସ କଲେ, ଯଦି ସତ ଯୀଶୁଙ୍କର ମା ତେବେ ଏଇ ଶୁଖିଲା କଞ୍ଚା କାଠକୁ ଶୁଖିଲା କରିବ। ତାହା ଦିନ ସକାଳେ ଦେଖିଲା ବେଳକୁ କଞ୍ଚା କାଠର ଶୁଖି ଯାଇଛି। ସତ ଯଦି ଯୀଶୁଙ୍କ ମା ତମେ, ତେବେ ନିହାତି ଶୁଖିଲା କାଠକୁ କଞ୍ଚା କରିବ। ଏଇଠିର ଲୋକ, ଆମ ଏ ଦାନ୍ତିନିଙ୍କର ଲୋକ କହିଲେ। ସେଇଠୁ ମାକୁ ଯେଉଁ ମାକୁ ଯୋଉ ଦର୍ଶନ ଦେଇଥିଲେ, ସେ ମା କହିଲା, ଗାଁରେ ମିଟିଂ କଲେ, କହିଲେ, ତଥାପି ବୁଝିଲେନି। ସେଇଠୁ ସେ ମା ଗଲା ସୁରଡ଼ା, ଯାଇକି ଫାଦର ମାନଙ୍କ ସାଙ୍ଗରେ କଥା ହେଲା। କଥା ହେଇକିରି ଏ ଚର୍ଚ୍ଚ ଘର ଉଦ୍ଘାଟନ ହେଲା ଆଉ ମାଙ୍କ ନାମରେ ଏବେ ଗୁମ୍ଫା ସବୁ ତିଆରି କଲେ। ତିଆରି କରିକି ମାକୁ ଧ୍ୟାନ ଦଉଛନ୍ତି।
କେତେ ବର୍ଷ ହେଲା ଏଇ ଯୋଉ?
ଦୀର୍ଘ ବର୍ଷ ହେଲାଣି।
ପାଖାପାଖି?
ମାନେ ହବ ବହୁତ ବର୍ଷ, ମୁଁ ଛୋଟ ହେଇଥିଲି।
ଆଚ୍ଛା, ଆପଣ ପିଲାବେଳୁ ଏଠି ପ୍ରତିବର୍ଷ ଆସୁଛନ୍ତି?
ହୁଁ, ମୁଁ ପ୍ରତ୍ୟେକ ବର୍ଷ ଆସୁଛି। ମା ବେନାଙ୍କିନୀ ସ୍ୱପ୍ନ ମାଧ୍ୟମରେ ମୋର ସ୍ତ୍ରୀକୁ ମତେ ଦର୍ଶନ ଦେଲେ। ଆଉ ରୋଗୀମାନେ ମଧ୍ୟ ମୋର ଗାଁ ହେଉଛି ପାଟାଙ୍ଗି, ସେଇଠିକି ଆସୁଛନ୍ତି। ପ୍ରାୟ ହଜାର ହଜାର ଲୋକ ଆସିକି ମଧ୍ୟ ସୁସ୍ଥ ଲାଭ
ପୁରା ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ଏବଂ ଆପଣଙ୍କ ସ୍ତ୍ରୀଙ୍କୁ ଦର୍ଶନ ଦେଇଥିଲେ?
ଦେଖା ଦେଇଥିଲେ ଆଉ କହିଲେ, ଆମେ ନମସ୍କାର କରିକି ଯାଉଥିଲୁ, ମା ବେନାଙ୍କିନୀ କହିଲେ ଯେ ନାଇଁ ଯୋନି ଯୋନି, ଆସ, ଯୀଶୁ ପିଲାକୁ ଟିକେ ଚୁମ୍ବନ ଦିଅ କହିଲେ। ସେଇଠୁ ଆମେ ଚୁମ୍ବନ ଦେଲୁ। ଜୋସେଫ ଠିଆ ହେଇଥିଲା, ଯୀଶୁ ମା ମେରିଙ୍କ କୂଳରେ ବଇଥିଲା। ସେଇଠୁ ସ୍ୱପ୍ନ ମାଧ୍ୟମରେ ସେଇଟା ଦେଖାଦେଲା। ସେଇଠୁ ଏ କାମ କର, ଆମେ ହେଉଛୁ ଡାଇସିସ୍ ଲୋକ। ମା ଯେତେବେଳେ ଆମକୁ କହିଲେ, ଆମେ ଜାଣିନୁ ମା, କେମିତି ଶିଖିବୁ? ଆଉ ମୁଁ ନିଜେ ଶିଖେଇବି। ଏ ଜପମାଳାର 59ର ରହସ୍ୟ ଅଛି ଆଉ 59ର ଗଣ୍ଠି ଅଛି, ସେ କାମଟା ମୁଁ ଶିଖେଇବି ନିଜେ, ଆଉ ତମେ କରିବ ମୋ କାମ କରିବ, ପୃଥିବୀ ସାରା ବିଖ୍ୟାତ କରିବ, ମା କହିଲେ। ସେଇଠୁ ଆମେ ମାକୁ ଆଉ ଦେଖିନୁ। ସ୍ୱପ୍ନ ମାଧ୍ୟମର ଘଟଣା ଏଇଆ। ସେଇଠୁ ଏବେ ବର୍ତ୍ତମାନ ଲୋକ ବି ଆସୁଛନ୍ତି ବହୁତ ବହୁତ ଦୂରିଆକୁ ମଧ୍ୟ। ମୁଁ ଯାଉଛି, କାମ କରୁଛି, ଆସୁଛି। ମାଙ୍କର ଆଶୀର୍ବାଦରେ ମୁଁ ବି ସୁସ୍ଥତା ଅଛି, ଆମ ପରିବାର ବି ଆମେ ସୁସ୍ଥତା ଅଛୁ।
ଧନ୍ୟବାଦ।
ଆଉ ପ୍ରତ୍ୟେକ ବର୍ଷ ମା ବେନାଙ୍କିନୀ ମା ମେରି ପାଖକୁ ଏ ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ଦର୍ଶନ କରିବା ପାଇଁ ମା କହିଛନ୍ତି, ଆସୁଛି, ଦର୍ଶନ କରିକି ଯାଉଛି।
ଆପଣଙ୍କ ନାଁଟା କି?
ମୋ ନାଁ ହେଉଛି ଜିର୍ମିୟ ନାୟକ।
ଘର କୋଉଠି କହିଲେ?
ପାଟାଙ୍ଗି।
ପଟାଙ୍ଗି। ଧନ୍ୟବାଦ। କେମିତି ଲାଗୁଛି, କାହିଁକି ଆସନ୍ତି?
ଏଇଠି ଆମେ ଆସିକି ବହୁତ ଅନୁଭବ କରୁଛୁ ଆଉ ବହୁତ ଗୁଡ଼ାଏ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେଉଛି।
ଆଉ ଏ ପର୍ବ ତ ଆମେ ଜନ୍ମ ନ ହେଇଥିଲୁ ତା ପୂର୍ବରୁ ଏଇଠି ସ୍ଥାପିତ ହେଇଛି। ତେଣୁକରି ବହୁତ ଲୋକମାନେ ଏଇ ତୀର୍ଥକୁ ଆସନ୍ତି ଦାର୍ଜିଲିଂ। ତେଣୁକରି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରି ସେମାନେ ନିଜ ନିଜ ଗ୍ରହକୁ ଯାଆନ୍ତୁ।
ଧନ୍ୟବାଦ।
ଶେଷରେ କେବଳ ଗୋଟିଏ କଥା ହିଁ କହିବି ଯେ ଆପଣମାନେ ଦେଖୁଥିବା ଏଇ ଭିଡ଼ କୌଣସି ରାଜନୈତିକ ଭିଡ଼ ନୁହଁ। ଏ ଭିଡ଼ ହେଉଛି ବିଶ୍ୱାସର, ଏ ଭିଡ଼ ହେଉଛି ଧାର୍ମିକତାର। ସୋ ନିଜକୁ ମଧ୍ୟ ବହୁତ ଖୁସି ମନେ କରୁଛି ମୁଁ ଯେ ଏତେ ବଡ଼ ଭିଡ଼ରେ ମୁଁ ସାମିଲ ହେଇପାରିଛି ଏ ତୀର୍ଥସ୍ଥାନରେ। କିଛି ଲୋକ ନିଜ ପ୍ରାର୍ଥନା ନେଇକି ଆସନ୍ତି ତ କିଛି ଲୋକ ନିଜକୁ ଖୋଜିବା ପାଇଁ ଏ ଜାଗାକୁ ଆସନ୍ତି। ଯଦି ଆପଣ ଏଇ ଜାଗାକୁ ଯାଇଛନ୍ତି କିମ୍ବା ଏ ଜାଗା ବିଷୟରେ ଜାଣିଛନ୍ତି, ସୋ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ହଁ, ପୁରା ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟା ଭଲ ଲାଗୁଥିଲେ ସେୟାର କରିବାକୁ ଭୁଲିବେନି। ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ।